ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ପାଠରୁ ବିଭିନ୍ନ ପ୍ରକାର ବନ୍ଧନୀର ବ୍ୟବହାର ଓ ତାର ସରଳୀକରଣ ବିଷୟରେ ପଢ଼ିବା। ପିଲାମାନେ ଦେଖ, ପ୍ଲେଟ୍ରେ କେଉଁ ଆକୃତିର କେକ୍ ଅଛି? ହଁ, ରେଖାକୃତି କେକ୍ଟି ଅଛି। ଏଇଟା କେଉଁ ଆକୃତିର କେକ୍? ହଁ, ଚନ୍ଦ୍ର ଆକୃତିର କେକ୍। ଏଇଟା କେଉଁ ଆକୃତିର କେକ୍? ହଁ, କୁଟିଳ ଆକୃତିର କେକ୍। ବର୍ତ୍ତମାନ କହିଲ ଦେଖି, ପ୍ଲେଟ୍ରେ କେଉଁ ଆକୃତିର କେକ୍ ଅଛି? ହଁ, ବର୍ଗାକୃତି କେକ୍ଟି ଅଛି। ବର୍ତ୍ତମାନ ଦେଖ, ଗୋଟେ ମଜା ଖେଳ ଦେଖିବା। ଦେଖ, ଚାରି ଆକୃତିର କେକ୍ ଅଛି। ଲକ୍ଷ୍ୟ କର, କୁମ୍ଭୀରଟି କେଉଁ କ୍ରମରେ ଚାରୋଟି କେକ୍କୁ ଖାଉଛି? ଦେଖ, ପ୍ରଥମେ କେଉଁ ଆକୃତିର କେକ୍ ଖାଉଛି? ରେଖାକୃତି, ତାପରେ ଚନ୍ଦ୍ରାକୃତି, ଭୁଲ ବଶତଃ ବର୍ଗାକୃତି କେକ୍କୁ ଯାଉଛି, ପୁଣି ଫେରିଗଲା, କୁଟିଳାକୃତି କେକ୍ ଖାଇଲା, ତାପରେ ବର୍ଗାକୃତି କେକ୍ ଖାଉଛି, ଶେଷରେ ତା ରାସ୍ତାରେ ସିଏ ଚାଲିଗଲା। ଏ ମଜାଳିଆ ଗପ ଆଧାରରେ ଆମେ ବର୍ତ୍ତମାନ ଦେଖିବା ବନ୍ଧନୀ ଚାରି ପ୍ରକାରର କ'ଣ କ'ଣ? ଏକ, ରେଖା ବନ୍ଧନୀ, ଦୁଇ, ଚନ୍ଦ୍ରବନ୍ଧନୀ, ତିନି, କୁଟିଳ ବନ୍ଧନୀ, ଚାରି, ବର୍ଗ ବନ୍ଧନୀ। ବର୍ତ୍ତମାନ ଦେଖିବା ବନ୍ଧନୀ ବ୍ୟବହାରର ନିୟମ ଓ ସରଳୀକରଣର ସୋପାନ। ଆମେ ଯେଉଁ ଖେଳଟା ଦେଖିଲେ, କୁମ୍ଭୀର ଯେଉଁ କ୍ରମରେ କେକ୍ ଖାଇଥିଲା ସେହି କ୍ରମରେ ଆମେ ବନ୍ଧନୀ ଗୁଡ଼ିକ ହେଲା ରେଖା, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀର ଆବଶ୍ୟକ, ସେଠାରେ କେବଳ ଚନ୍ଦ୍ରବନ୍ଧନୀ ବ୍ୟବହାର କରାଯାଏ। ଦେଖ ଏ ଗାଣିତିକ ପରିପ୍ରକାଶଟିକୁ। ଏଠି ଆମକୁ ଗୋଟେ ବନ୍ଧନୀର ଆବଶ୍ୟକତା ଥିଲା, ତେଣୁ ଆମେ ଚନ୍ଦ୍ରବନ୍ଧନୀ ଦେଲେ। ଦୁଇଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ରବନ୍ଧନୀ ଓ କୁଟିଳ ବନ୍ଧନୀର ବ୍ୟବହାର କରାଯାଏ। ବର୍ତ୍ତମାନ ଏ ଗାଣିତିକ ପରିପ୍ରକାଶଟିକୁ ଲକ୍ଷ୍ୟ କର। ଚନ୍ଦ୍ରବନ୍ଧନୀ ରହିଲା, କୁଟିଳ ବନ୍ଧନୀ ରହିଲା। ତିନୋଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ଏ ଗାଣିତିକ ପରିପ୍ରକାଶଟିକୁ ଲକ୍ଷ୍ୟ କର। କେଉଁ ପ୍ରକାର ବନ୍ଧନୀ ରହିଲା? ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ସେହିପରି ଯଦି ଚାରୋଟି ବନ୍ଧନୀର ଆବଶ୍ୟକତା ଥାଏ, ତାହେଲେ ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ଏହି ଗାଣିତିକ ପରିପ୍ରକାଶଟିକୁ ଲକ୍ଷ୍ୟ କର। କେତେ ପ୍ରକାର ବନ୍ଧନୀ ବ୍ୟବହାର କରାଯାଇଛି ଦେଖ। ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। କେତେ ଗୁଡ଼ିଏ ସଂଖ୍ୟାର ଏକ ଗାଣିତିକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦିଆଯାଏ। ତେଣୁ କ୍ରମ ଅନୁସାରେ ବନ୍ଧନୀର ସରଳୀକରଣ ହେଲା ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ଏହି ଗାଣିତିକ ପରିପ୍ରକାଶଟିକୁ ଲକ୍ଷ୍ୟ କର। କ'ଣ ଅଛି? 3 ଗୁଣନ 6 ହରଣ 2 ଫେଡ଼ାଣ ବନ୍ଧନୀ ଭିତରେ 5 ମାଇନସ୍ ରେଖା ବନ୍ଧନୀ ତଳେ ରହିଲା 3 ପ୍ଲସ୍ 2। ପ୍ରଶ୍ନଟିକୁ ଭଲସେ ଲକ୍ଷ୍ୟ କର। ଏଠାରେ କେତୋଟି ବନ୍ଧନୀର ବ୍ୟବହାର କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? କେତୋଟି ବନ୍ଧନୀର ବ୍ୟବହାର କରାଯାଇଛି ଦେଖ। ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, ଦୁଇଟି ବନ୍ଧନୀର ବ୍ୟବହାର କରାଯାଇଛି। ସବୁଠାରୁ ଭିତରେ କେଉଁ ବନ୍ଧନୀ ଅଛି ଲକ୍ଷ୍ୟ କର। କେଉଁ ବନ୍ଧନୀ ଅଛି? କ'ଣ? ରେଖା ବନ୍ଧନୀ। ରେଖା ବନ୍ଧନୀ। ରେଖା ବନ୍ଧନୀରେ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଛି ଓ ତାର ଫଳାଫଳ କେତେ? ରେଖା ବନ୍ଧନୀ ଭିତରେ କେଉଁ ଗାଣିତିକ ପ୍ରକ୍ରିୟା ବ୍ୟବହାର କରାଯାଇଛି ଦେଖ। ଯୋଗ। ତାର ଫଳାଫଳ 3 ମିଶାଣ 2 କେତେ ହେଲା? 5। ପରବର୍ତ୍ତୀ ସରଳୀକରଣ କାର୍ଯ୍ୟ ଲାଗି ଆଉ କେଉଁ ବନ୍ଧନୀ ରହିଲା? ରେଖା ବନ୍ଧନୀର ବ୍ୟବହାର ଆମେ କରିସାରିଲେ, ରେଖା ବନ୍ଧନୀ ବ୍ୟବହାର କରିସାରିଲେ, ଆଉ କେଉଁ ବନ୍ଧନୀ ରହିଲା? ହଁ, ଚନ୍ଦ୍ରବନ୍ଧନୀ ରହିଲା। ଚନ୍ଦ୍ରବନ୍ଧନୀ ରହିଲା। ଚନ୍ଦ୍ରବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି ଓ ତାର ଫଳାଫଳ କ'ଣ? ଚନ୍ଦ୍ରବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 5 ଫେଡ଼ାଣ, ଏଠି ଆମର ଆସିଥିଲା 3 ପ୍ଲସ୍ 2 5। ତାର ଫଳାଫଳ କେତେ ହେବ? 5 ଫେଡ଼ାଣ 5, କ'ଣ ଆସିଲା? 0। ଆଉ କେଉଁ ବନ୍ଧନୀ ବାକି ରହିଲା? ରେଖା ବନ୍ଧନୀ କାମ କରିଦେଲେ, ଚନ୍ଦ୍ରବନ୍ଧନୀ କାମ କରିଦେଲେ, ଆଉ କେଉଁ ବନ୍ଧନୀ ବାକି ରହିଲା କି? ନାହିଁ। ଆଉ କେଉଁ ବନ୍ଧନୀ ବାକି ନାହିଁ। ତାହେଲେ ଆଉ କ'ଣ ବାକି ରହିଲା? ବର୍ତ୍ତମାନ ଗାଣିତିକ ପ୍ରକ୍ରିୟାର ସରଳୀକରଣ ଲାଗି କେଉଁ ସୂତ୍ର ପ୍ରୟୋଗ କରିବା? ପ୍ରଥମେ ଆମେ ପଢ଼ିଥିଲେ ସରଳୀକରଣ ଲାଗି ହ ଗୁ ମି ଫେ। ବନ୍ଧନୀ କାମ ହେଇଗଲା, ହ ଗୁ ମି ଫେ ମାନେ ହରଣ ପ୍ରକ୍ରିୟା। ଦେଖ, ହ ଗୁ ମି ଫେ ପ୍ରକ୍ରିୟା ଅବଲମ୍ବନ କରିବା। ଆସ ପିଲାମାନେ, ବର୍ତ୍ତମାନ ସେହି ପ୍ରଶ୍ନଟିକୁ ଆମେ ସରଳ କରିବା। ଦେଖ, ପ୍ରଶ୍ନଟି ହେଲା 3 ଗୁଣନ 6 ହରଣ 2 ଫେଡ଼ାଣ 5 ଫେଡ଼ାଣ 3 ମିଶାଣ 2। ଏଠି ରେଖା ବନ୍ଧନୀ ରହିଲା, ଏଠି ଚନ୍ଦ୍ରବନ୍ଧନୀ। ଏଠାରେ କେତେଟା ବନ୍ଧନୀ ଅଛି? ଦୁଇଟା ବନ୍ଧନୀ। ଏ ପ୍ରଶ୍ନର ସମାଧାନ କରିବାକୁ ହେଲେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ବ ର ହ ଗୁ ମି ଫେ। ବ ର ହ ଗୁ ମି ଫେ। ବନ୍ଧନୀ ସମାଧାନ କରିବା ପୂର୍ବରୁ ଯାହା ଗାଣିତିକ ପ୍ରକ୍ରିୟା ଅଛି ଆମେ ଲେଖିନେବା। 3 ଗୁଣନ 6 ହରଣ 2 ଫେଡ଼ାଣ, ଚନ୍ଦ୍ରବନ୍ଧନୀ ଭିତରେ ଅଛି 5 ଫେଡ଼ାଣ। ବର୍ତ୍ତମାନ ଲକ୍ଷ୍ୟ କର, ଚାରି ବନ୍ଧନୀ ମଧ୍ୟରୁ ପ୍ରଥମେ କେଉଁ ବନ୍ଧନୀର ଗାଣିତିକ ପ୍ରକ୍ରିୟା ସମାଧାନ କରିବା? ହଁ, ରେଖା ବନ୍ଧନୀର। ରେଖା ବନ୍ଧନୀ ଭିତରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 3 ମିଶାଣ 2 କେତେ ହେବ ତାର ଫଳ? 5। ରେଖା ବନ୍ଧନୀର କାମ ସରିଲା। ଚନ୍ଦ୍ରବନ୍ଧନୀ ଯାହା ଥିଲା ଆମେ ଚନ୍ଦ୍ରବନ୍ଧନୀ ରଖିଥିଲେ। ବର୍ତ୍ତମାନ 3 ଗୁଣନ 6 ହରଣ 2 ଫେଡ଼ାଣ, ରେଖା ବନ୍ଧନୀର କାମ ସରିଯାଇଛି। ବର୍ତ୍ତମାନ କେଉଁ ବନ୍ଧନୀ ମଧ୍ୟରେ ଗାଣିତିକ ପ୍ରକ୍ରିୟା ସମାଧାନ କରିବା? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 5 ଫେଡ଼ାଣ 5 କେତେ ହେବ? 0। ବର୍ତ୍ତମାନ ଆଉ କିଛି ବନ୍ଧନୀ ରହିଲା କି? ବନ୍ଧନୀର କାମ ଶେଷ ହୋଇଯାଇଛି। ରେଖା ବନ୍ଧନୀ ସରିଗଲା, ରେଖା ବନ୍ଧନୀର ଗାଣିତିକ ପ୍ରକ୍ରିୟା ସମାଧାନ କରିଦେଲେ, ଚନ୍ଦ୍ରବନ୍ଧନୀ ମଧ୍ୟରେ ଗାଣିତିକ ପ୍ରକ୍ରିୟା ସମାଧାନ କରିଦେଲେ। ବର୍ତ୍ତମାନ ଆଉ କିଛି ବନ୍ଧନୀ ନାହିଁ। ତାହେଲେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ବ ର, ର ଏଠାରେ ନାହିଁ। ବର୍ତ୍ତମାନ ଦେଖିବା ହରଣ। ହରଣ ପୂର୍ବରୁ ଯାହା ଗାଣିତିକ ପ୍ରକ୍ରିୟା ଅଛି ଲେଖିନେବା। 3 ଗୁଣନ 6 ହରଣ 2। 6 ହରଣ 2 କେତେ ହେବ? 3 ଫେଡ଼ାଣ 0। ହରଣ କାମ ସରିଗଲା। ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହେବ? ଗୁଣନ। 3 ଗୁଣନ 3 କେତେ ଆସିଲା? 9 ଫେଡ଼ାଣ 0। ଗୁଣନ କାମ ସରିଯାଇଛି। ଏଠି ମିଶାଣ କ'ଣ ଅଛି କି? ନାହିଁ। ତାହେଲେ ମିଶାଣ କାମ ନାହିଁ, କିଛି ଆବଶ୍ୟକ ନାହିଁ। ଫେଡ଼ାଣ 9 ଫେଡ଼ାଣ 0 କେତେ ଆସିଲା? 9। ବୁଝିଗଲ? ବର୍ତ୍ତମାନ ଆକୁ ଆମେ ସ୍ଲାଇଡ୍ ମାଧ୍ୟମରେ ଦେଖିନେବା। ଦେଖ, ଉତ୍ତର ଆମେ କରିଥିଲେ 9 ଆସିଥିଲା, 9 ଆସିଲା। ଠିକ୍ ଅଛି, ବୁଝିପାରିଲ? ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିନିଅ। ଏ ପ୍ରଶ୍ନରେ କେତେଟା ବନ୍ଧନୀ ଅଛି ଲକ୍ଷ୍ୟ କର। କେଉଁ ସୂତ୍ର ଆଧାରରେ କରିବା? ବ ର ହ ଗୁ ମି ଫେ। ତ ବନ୍ଧନୀ ଭିତରେ କେତେଟା ବନ୍ଧନୀ ଅଛି? ହଁ, ଏଠାରେ ଚାରୋଟି ବନ୍ଧନୀ ଅଛି: ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ପ୍ରଥମେ କେଉଁ ବନ୍ଧନୀର କାର୍ଯ୍ୟ କରିବା? ରେଖା ବନ୍ଧନୀ। ତା ପୂର୍ବରୁ ଯାହା ଅଛି ଆମେ ଲେଖିନେବା। 5 ଫେଡ଼ାଣ ବର୍ଗ ବନ୍ଧନୀ ଭିତରେ 5 ଫେଡ଼ାଣ କୁଟିଳ ବନ୍ଧନୀ, 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ମଧ୍ୟରେ 5 ଫେଡ଼ାଣ। ଦେଖ, ରେଖା ବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 5 ଫେଡ଼ାଣ 5 କେତେ ହେବ? ହଁ, 0। ରେଖା ବନ୍ଧନୀର କାମ ସରିଗଲା। ଚନ୍ଦ୍ରବନ୍ଧନୀ ଦେଇଦେବା, ତାପରେ କୁଟିଳ ବନ୍ଧନୀ ଅଛି, ଶେଷରେ ବର୍ଗବନ୍ଧନୀ। ବର୍ତ୍ତମାନ ରେଖାବନ୍ଧନୀର କାମ ସରିଯାଇଛି, ଚନ୍ଦ୍ରବନ୍ଧନୀ କରିବା। ଚନ୍ଦ୍ରବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? ଫେଡ଼ାଣ। ତା ପୂର୍ବରୁ ଯାହା ଅଛି ଆମେ ଲେଖିନେବା। 5 ଫେଡ଼ାଣ ବର୍ଗବନ୍ଧନୀ, 5 ଫେଡ଼ାଣ କୁଟିଳ ବନ୍ଧନୀ, 5 ଫେଡ଼ାଣ। ଏ ଚନ୍ଦ୍ରବନ୍ଧନୀ ମଧ୍ୟରେ କ'ଣ ଅଛି ଦେଖ। 5 ଫେଡ଼ାଣ 0 କେତେ ହେବ? ହଁ, 5। ତାହେଲେ ଚନ୍ଦ୍ରବନ୍ଧନୀର କାମ ସରିଗଲା।
ଚନ୍ଦ୍ରବନ୍ଧନୀର କାମ ସରିଯାଇଛି। କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଆଉ କେତୋଟି ବନ୍ଧନୀ ରହିଲା? ଆଉ ଦୁଇଟି ବନ୍ଧନୀ ରହିଲା। କ'ଣ କ'ଣ? କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତା ପୂର୍ବରୁ ଯାହା ଅଛି ଆମେ ଲେଖିନେବା। 5 ଫେଡ଼ାଣ ବର୍ଗବନ୍ଧନୀ, 5 ଫେଡ଼ାଣ। କୁଟିଳ ବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? ବିୟୋଗ। 5 ଫେଡ଼ାଣ 5 କେତେ ହେବ? 0। ଆଉ କୁଟିଳ ବନ୍ଧନୀର ଆବଶ୍ୟକ ନାହିଁ, ତାର ଗାଣିତିକ ପ୍ରକ୍ରିୟା ଶେଷ କରିଦେଲେ। କୁଟିଳ ବନ୍ଧନୀ ଶେଷ ହେଇଗଲା, ଆମେ ବର୍ଗ ବନ୍ଧନୀ ଦେଇଦେଲେ। ଆଉ ଗୋଟେ ବନ୍ଧନୀ ରହିଲା, ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? ବିୟୋଗ। କ'ଣ ଅଛି? 5 ଫେଡ଼ାଣ 0 କେତେ ହେବ? 5 ଫେଡ଼ାଣ 0 5। ଆଉ କୌଣସି ବନ୍ଧନୀ ରହିଲା କି ଲକ୍ଷ୍ୟ କର ନା। ଚାରୋଟି ବନ୍ଧନୀ ସମାଧାନ କରିଦେଲେ। ବର୍ତ୍ତମାନ ହରଣ, ବ ର ହ ଗୁ ମି ଫେ ଅନୁସାରେ ହରଣ ନାହିଁ, ଗୁଣନ ନାହିଁ, ମିଶାଣ ନାହିଁ, ଫେଡ଼ାଣ। 5 ଫେଡ଼ାଣ 5 କେତେ ଆସିଲା? 0। ବର୍ତ୍ତମାନ ଦେଖିନିଅ ସ୍ଲାଇଡ଼ଟାରେ କେତେ ଆମର ଆନ୍ସର କେତେ ଆସିଥିଲା, ଉତ୍ତର କେତେ ଆସିଥିଲା? 0। ବୁଝିପାରିଲ? ବ ର ହ ଗୁ ମି ଫେ ଅନୁସାରେ ଆମେ ସହଜରେ ସମାଧାନ କରିପାରିଲେ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଲକ୍ଷ୍ୟ କର। ଦେଖ, ଏଠାରେ କେତେଟା ବନ୍ଧନୀ ଅଛି? ଚାରୋଟି ବନ୍ଧନୀ। ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ଚାରି ବନ୍ଧନୀ ଅଛି। ହରଣ, ଗୁଣନ, ମିଶାଣ, ଫେଡ଼ାଣ ସବୁ ଅଛି। ଦେଖ, ମୁଁ ସ୍ଲାଇଡ଼ରେ ବୁଝେଇ ଦେଉଛି। ରେଖା ବନ୍ଧନୀ କାମ ପ୍ରଥମେ କରିବା। ତା ପୂର୍ବରୁ ଯାହା ଥିଲା ଲେଖିନେଲେ। ବର୍ଗବନ୍ଧନୀ ରହିଲା, କୁଟିଳ ବନ୍ଧନୀ 5 ଗୁଣନ 7 ଫେଡ଼ାଣ 4 ଗୁଣନ 8 ଫେଡ଼ାଣ 2। ରେଖା ବନ୍ଧନୀ ଭିତରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 8 ଫେଡ଼ାଣ 2 କେତେ ଆସିଲା? 6। ରେଖା ବନ୍ଧନୀର କାମ ସରିଗଲା। ଚନ୍ଦ୍ରବନ୍ଧନୀ ଦେଇଦେଲେ, କୁଟିଳ ବନ୍ଧନୀ ଶେଷ କରିଦେଲେ। ଫେଡ଼ାଣ 20 ହରଣ, ପୁଣି ଆସିଲା ରେଖାବନ୍ଧନୀ। ରେଖାବନ୍ଧନୀ ଭିତରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? ବିୟୋଗ। 9 ଫେଡ଼ାଣ 4 କେତେ ଆସିଲା? 5। ତ 20 ହରଣ ରେଖାବନ୍ଧନୀ ଭିତରେ ଯେଉଁ ଗାଣିତିକ ପ୍ରକ୍ରିୟା ଥିଲା, 9 ଫେଡ଼ାଣ 4 କେତେ ଆସିଗଲା? 5। ମିଶାଣ 12 ହରଣ, ପୁଣି ଲକ୍ଷ୍ୟ କର, ରେଖାବନ୍ଧନୀ ଆସିଲା, ରେଖାବନ୍ଧନୀ ଆସିଲା। ରେଖାବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 5 ଫେଡ଼ାଣ 3 କେତେ ଆସିଲା ତାର ମୂଲ୍ୟ? 2। ରେଖାବନ୍ଧନୀ କାମ ସରିଲା। 5 ଫେଡ଼ାଣ 3 2 ଆସିଗଲା। ଚନ୍ଦ୍ରବନ୍ଧନୀ ଦେଲେ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ବର୍ତ୍ତମାନ ଲକ୍ଷ୍ୟ କର, ରେଖାବନ୍ଧନୀର କାମ ସରିଯାଇଛି। ଆଉ କେତେଟା ବନ୍ଧନୀ ରହିଲା? ତିନୋଟି, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ବର୍ତ୍ତମାନ ଲେଖିନେବା। ବର୍ଗବନ୍ଧନୀ ରହିଲା, କୁଟିଳ ବନ୍ଧନୀ, 5 ଗୁଣନ 7 ଫେଡ଼ାଣ। ଦେଖ, ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? ଦେଖ, 4 ଗୁଣନ 6। 4 ଗୁଣନ 6 କେତେ ଆସିଲା? 24। ଫେଡ଼ାଣ। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଅଛି ଏଠି। ଏ ଚନ୍ଦ୍ରବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 20 ହରଣ 5, ତାର ମୂଲ୍ୟ କେତେ ଆସିଲା? 4। ମିଶାଣ, ପୁଣି ରହିଲା ଚନ୍ଦ୍ରବନ୍ଧନୀ ମଧ୍ୟରେ। ଚନ୍ଦ୍ରବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 12 ହରଣ 2 କେତେ ଆସିଲା? 6। ବର୍ତ୍ତମାନ ଚନ୍ଦ୍ରବନ୍ଧନୀର କାମ ଶେଷ ହୋଇଗଲା। ଆଉ କେତୋଟି ବନ୍ଧନୀ ବଳକା ରହିଲା? ଆଉ ଦୁଇଟି ବନ୍ଧନୀ ବଳକା ଅଛି, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଯାହା ଅଛି ଆମେ ଲେଖିନେବା। ବର୍ଗବନ୍ଧନୀ, କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଗାଣିତିକ ପ୍ରକ୍ରିୟା ଅଛି ଆମେ କରିବା, ସମାଧାନ କରିବା। ତାହେଲେ ବନ୍ଧନୀ ପରେ କ'ଣ ଆସୁଥିଲା? ର। ର ଏଠାରେ ନାହିଁ। ହ ଗୁ ମି ଫେ। ଲକ୍ଷ୍ୟ କର, ଏଠାରେ ହରଣ ଅଛି କି? ଏ କୁଟିଳ ବନ୍ଧନୀ ମଧ୍ୟରେ ଦୁଇଟା ଗାଣିତିକ ପ୍ରକ୍ରିୟା ଅଛି, ଗୁଣନ ଅଛି, ଫେଡ଼ାଣ ଅଛି, ହରଣ ନାହିଁ। ହରଣ ପରେ କ'ଣ ଆସୁଛି? ଗୁଣନ। ତ 5 ଗୁଣନ 7 କେତେ ଆସିଲା? 5 ଗୁଣନ 7 କେତେ ଆସିଲା? 35 ଆସିଲା। ଫେଡ଼ାଣ 24। ଗୁଣନ ପ୍ରକ୍ରିୟା ହେଇଗଲା। ଫେଡ଼ାଣ, ପୁଣି ଆସିଲା କୁଟିଳ ବନ୍ଧନୀ। ଏ କୁଟିଳ ବନ୍ଧନୀ ମଧ୍ୟରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 4 ମିଶାଣ 6। 4 ମିଶାଣ 6 କେତେ ଆସିଗଲା? 10। ବର୍ତ୍ତମାନ ଦେଖ, ଏଠି ଯେଉଁ ଗାଣିତିକ ପ୍ରକ୍ରିୟା ଭିତରେ ଗୁଣନଟା କରିଦେଇଥିଲେ, ଆଉ ଗୋଟେ ଗାଣିତିକ ପ୍ରକ୍ରିୟା ରହିଲା ଫେଡ଼ାଣ। ବର୍ତ୍ତମାନ ଦେଖ, ବର୍ଗବନ୍ଧନୀ ରହିଲା। ଏ କୁଟିଳ ବନ୍ଧନୀ ମଧ୍ୟରେ କ'ଣ ଅଛି ଲକ୍ଷ୍ୟ କର। 35 ଫେଡ଼ାଣ 24। ଫେଡ଼ାଣ କାମ କରିଦେବା। 35ରୁ 24 ଗଲେ କେତେ ଆସିଲା? 11। କୁଟିଳ ବନ୍ଧନୀ ଭିତରେ କାର୍ଯ୍ୟ ଶେଷ ହେଇଗଲା। ଫେଡ଼ାଣ ଏଠି 10 ରହିଲା। ତିନୋଟି ବନ୍ଧନୀର କାର୍ଯ୍ୟ ଶେଷ ହେଇଗଲା। ତିନୋଟି ବନ୍ଧନୀ ମଧ୍ୟରେ ଯାହା ଗାଣିତିକ ପ୍ରକ୍ରିୟା ଥିଲା ସମାଧାନ କରିଦେଲେ। ବର୍ତ୍ତମାନ ଗୋଟେ ରହିଲା ବର୍ଗବନ୍ଧନୀ। ଏ ବର୍ଗବନ୍ଧନୀ ମଧ୍ୟରେ କ'ଣ ଆସିଛି, କେଉଁ ଗାଣିତିକ ପ୍ରକ୍ରିୟା ଅଛି ଲକ୍ଷ୍ୟ କର। 11 ଫେଡ଼ାଣ 10 କେତେ ଆସିଲା? 1। ଉତ୍ତର 1 ଆସିଲା। ଦେଖିପାରିଲ? ବର ହ ଗୁମ ସୂତ୍ର ଅନୁସାରେ ଅତି ସହଜରେ ନିର୍ଭୁଲ ଭାବରେ ଆମେ ସମାଧାନ କରିପାରିଲେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କିଛି ଶିକ୍ଷଣ କାର୍ଯ୍ୟର ଆଲୋଚନା କରିବା। ପ୍ରଶ୍ନ 1 ଦେଖ କ'ଣ ଅଛି।
ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଏ ବନ୍ଧନୀ ଗୁଡ଼ିକୁ ସରଳୀକରଣର କ୍ରମ ଅନୁସାରେ ଅକ୍ଷରରେ ଲେଖ। ନାମଟା ଲେଖିଦେବା। ଏ ଯେଉଁ ବନ୍ଧନୀର ନାମଟା କ'ଣ? ରେଖା ବନ୍ଧନୀ ହେଲା। ଏ ବନ୍ଧନୀର ନାମ କ'ଣ? ଚନ୍ଦ୍ରବନ୍ଧନୀ। ଏ ବନ୍ଧନୀର ନାମଟି କ'ଣ? କୁଟିଳ ବନ୍ଧନୀ। ବର୍ତ୍ତମାନ ଏ ବନ୍ଧନୀର ନାମ କ'ଣ? ବର୍ଗ ବନ୍ଧନୀ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦୁଇଟି ବନ୍ଧନୀର ଆବଶ୍ୟକତା ଥିଲେ କେଉଁ ବନ୍ଧନୀର ବ୍ୟବହାର କରିବା? କେଉଁ ବନ୍ଧନୀ ବ୍ୟବହାର କରିବା? ଚନ୍ଦ୍ରବନ୍ଧନୀ ଓ କୁଟିଳ ବନ୍ଧନୀ। ତୃତୀୟ ପ୍ରଶ୍ନକୁ ଦେଖ। 12 ହରଣ 10 ଫେଡ଼ାଣ 4। ଚନ୍ଦ୍ରବନ୍ଧନୀ ମଧ୍ୟରେ 10 ଫେଡ଼ାଣ 4 ଅଛି। ପ୍ରଥମେ ଚନ୍ଦ୍ରବନ୍ଧନୀ କାମ କରିବା। 10 ଫେଡ଼ାଣ 4 କେତେ ହେବ? 6। 12 ହରଣ 6 କେତେ ଆସିଲା? 2। ଉତ୍ତରଟି ହେଲା 2। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନଟିକୁ ଲକ୍ଷ୍ୟ କର। କେତେଟା ବନ୍ଧନୀ ଅଛି? ଗୋଟେ। ଚନ୍ଦ୍ରବନ୍ଧନୀ ଭିତରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି? 2 ମିଶାଣ 6 ଫେଡ଼ାଣ 3। ହ ଗୁମେଫି ସୂତ୍ର ଅନୁସାରେ 2 ମିଶାଣ 6 କେତେ ହେଲା? 8। 8 ଫେଡ଼ାଣ 3 କେତେ ଆସିଲା? 5। ବର୍ତ୍ତମାନ 20 ଗୁଣନ 10 ହରଣ 5। 10 ହରଣ 5 କଲେ କେତେ ଆସୁଛି? 2। 20 ଗୁଣନ 2 କେତେ ଆସିଲା? 40। ଉତ୍ତରଟି ହେଲା 40। ବର୍ତ୍ତମାନ ଆମେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟକୁ ଯିବା। କ'ଣ ଅଛି ପ୍ରଶ୍ନ ଦେଖ। ପ୍ରଶ୍ନ 1କୁ ଲକ୍ଷ୍ୟ କର। 10 ଫେଡ଼ାଣ ଚନ୍ଦ୍ରବନ୍ଧନୀ ମଧ୍ୟରେ 5 ଫେଡ଼ାଣ 3 ଅଛି। ଚନ୍ଦ୍ରବନ୍ଧନୀର କାମ କରିବା। 5 ଫେଡ଼ାଣ 3 କେତେ ଆସିଲା? 2। 10 ଫେଡ଼ାଣ 2 କେତେ ଆସିଲା? 8। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କର। କେତେଟା ବନ୍ଧନୀ ଅଛି? ଦୁଇଟି ବନ୍ଧନୀ, ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ। ସେ କହିଛି, ପ୍ରଶ୍ନ କ'ଣ ଅଛି ଦେଖ। ସରଳ କଲାବେଳେ ପ୍ରଥମେ କେଉଁ କାର୍ଯ୍ୟ କରିବା? ପ୍ରଥମେ କେଉଁ କାର୍ଯ୍ୟ କରିବା? ରେଖା ବନ୍ଧନୀ ମଧ୍ୟରେ ଯାହା ଗାଣିତିକ ପ୍ରକ୍ରିୟା ଥିବ ସେଟାକୁ ସରଳ କରିବା। ରେଖା ବନ୍ଧନୀ ଭିତରେ ଥିବା ଗାଣିତିକ ପ୍ରକ୍ରିୟା। ତୃତୀୟ ନମ୍ବର ପ୍ରଶ୍ନ ଦେଖ। ଉପରୋକ୍ତ ପ୍ରଶ୍ନର ଫଳାଫଳ କେତେ ହେବ? ରେଖା ବନ୍ଧନୀ ମଧ୍ୟରେ ଗାଣିତିକ ପ୍ରକ୍ରିୟା କ'ଣ ଅଛି? 4 ଫେଡ଼ାଣ 2 କେତେ ଆସିଲା? 2। 8 ହରଣ 2 କେତେ ହେବ? 4। ଶେଷରେ ହେଲା 10 ଗୁଣନ 4 କେତେ ଆସିଲା? 40। ଠିକ୍ ଅଛି। ବର୍ତ୍ତମାନ ଦେଖ, କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଅଛି, ଟିପି ନିଅ। ଏଗୁଡ଼ିକ ତମେ ଘରେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବିଭିନ୍ନ ବନ୍ଧନୀର ବ୍ୟବହାର, ଏକାଧିକ ଗାଣିତିକ ପ୍ରକ୍ରିୟା ଥିବା ପରିପ୍ରକାଶର କ୍ରମାନ୍ୱୟରେ ସରଳୀକରଣ। ଆଜି ପାଇଁ ଏତିକି। Bye bye.